ପ୍ରକାର ଡେଡ୍ ଥିଲା ଆମ ପାଖକୁ ଆସିବ ଦୁଇ ପ୍ରକାର, ଗୋଟେ ପ୍ରାଇମେରୀ ଡେଡ୍ ଆଉ ଗୋଟେ ସେକେଣ୍ଡାରୀ ଡେଡ୍, ଆଉ ପ୍ରାଇମେରୀ ଲାଇନ୍ ଡେଡ୍ ଆଉ ଗୋଟେ ସେକେଣ୍ଡାରୀ ଲାଇନ୍ ଡେଡ୍। ତ ପ୍ରାଇମେରୀ ଲାଇନ୍ରେ ପଢ଼ିଥିଲେ ଆମେ ଯେଉଁଟା ଆଜି ପଢ଼ିଥିଲେ, କ'ଣ ପଢ଼ିଥିଲେ? ପ୍ରାଇମେରୀ ଲାଇନ୍ ପଢ଼ିଥିଲେ। ଆମେ ପ୍ରାଇମେରୀ ଲାଇନ୍ ଆସିଲେ ପ୍ରଥମେ ଆମେ କ'ଣ କରିବା? ଆମେ କେମିତି ଜାଣିବା ଯେ ପ୍ରାଇମେରୀ ଲାଇନ୍ ସର୍ଟିଂ ଅଛି ବୋଲି? ଆମେ ଯାଇ ପ୍ରଥମେ ଡିସି ଉଠେଇବା। କ'ଣ କରିବା? ଡିସି ନେବ। ଯଦି ଡିସି ନେଇକିରି ଆମେ ଚେକ୍ କରିବା ଯେ ଅଟୋ ଆମ୍ପିୟର ନେଉଛି କି ନାହିଁ। ଯଦି ଅଟୋ ଆମ୍ପିୟର ନେଲା, ତାମାନେ ଜାଣିଲେ ଆମେ ପ୍ରାଇମେରୀ ଲାଇନ୍ ପ୍ରୋବ୍ଲେମ୍ ଅଛି। ତ ପ୍ରାଇମେରୀ ଲାଇନ୍ ଅଟୋ ଆମ୍ପିୟର ଯଦି ନେଲା, ପ୍ରାଇମେରୀ ଲାଇନ୍ ପ୍ରୋବ୍ଲେମ୍ ଅଛି। ତ ପ୍ରାଇମେରୀ କେଉଁ ଲାଇନ୍ ପ୍ରୋବ୍ଲେମ୍ ଅଛି? ପ୍ରାଇମେରୀ ଲାଇନ୍ରେ ଦୁଇଟା ଲାଇନ୍ ପ୍ରୋବ୍ଲେମ୍ ଆସିବ। ଗୋଟେ ହେଉଛି ଭିପିଏଚ୍ ଲାଇନ୍, ଆଉ ଗୋଟେ କ'ଣ? ଭି ବ୍ୟାଡ୍ ଲାଇନ୍। ଜାଣିଛ ତ ଭି ବ୍ୟାଡ୍ ଲାଇନ୍ ପ୍ରୋବ୍ଲେମ୍ ଅଛି କି ଭିପିଏଚ୍ ଲାଇନ୍ କ'ଣ ପ୍ରୋବ୍ଲେମ୍ ଅଛି? ତ କେମିତି ଚେକ୍ କରିବା? ପ୍ରଥମେ ମଲ୍ଟିମିଟର ନେବା, ଡାୟୋଡ୍ ମୋଡ଼ରେ ରଖିବା। ତ ଜିଆର୍ ପ୍ରଥମେ କାହା ଉପରେ ଚେକ୍ କରିବା? ବ୍ୟାଟେରୀ କନେକ୍ଟର ପାଖରେ ଭି ବ୍ୟାଟ୍ ଲାଇନ୍ର। ଯଦି ଜିଆର୍ ମୋର ଆସିଗଲା, ତାମାନେ ଭି ବ୍ୟାଟ୍ ଲାଇନ୍ରେ ପ୍ରୋବ୍ଲେମ୍ ନାହିଁ। ଯଦି ଜିଆର୍ ନ ଆସିକିରି ବିପ୍ ବାଜିଲା, ତାମାନେ କ'ଣ ଅଛି? ଭି ବ୍ୟାଟ୍ ଲାଇନ୍ରେ ପ୍ରୋବ୍ଲେମ୍ ଅଛି। ଏହିପରି ଭାବରେ ଯେଉଁମାନେ ଚାହୁଁଛନ୍ତି ମୋବାଇଲ ଲାଇନ୍ ଉପରେ କ୍ୟାରିୟର କରିବା ପାଇଁ, ଆମର ଆସନ୍ତା ବ୍ୟାଚ୍ ଆମର ଏପ୍ରିଲ 20 ତାରିଖରେ ଷ୍ଟାର୍ଟ ହେଉଛି। ତ ଯେଉଁମାନେ ବି ଚାହିଁବେ ବେସିକ୍ରୁ ଆଡ଼ଭାନ୍ସ କ୍ଲାସ୍ କରିବା ପାଇଁ, ଟ୍ରେନିଂ ନେଇକରି ନିଜେ ନିଜର ଦୋକାନ କରି ନିଜ ସ୍ୱାଧୀନତାର ସହିତ ଚଳିବା ପାଇଁ, ତ ତଳେ ଯାଇଥିବା ମୋବାଇଲ ନମ୍ବରରେ ଆମକୁ ଯୋଗାଯୋଗ କରନ୍ତୁ। ଆପଣ ମୋବାଇଲ ଲାଇନ୍ ଉପରେ କ୍ୟାରିୟର କରିପାରିବେ।